ମାଛ ଦୋକାନୀକୁ ବାପ ପୁଅ ଆକ୍ରମଣ, ଥାନାରେ ଏତଲା। ନିଶ୍ଚିନ୍ତକୋଇଲି ବ୍ଲକରେ ଜନାର୍ଦ୍ଦନପୁର ଗ୍ରାମପଞ୍ଚାୟତ ଶନି ବଜାର ସ୍ଥିତ ସଞ୍ଜୟ ପୃଷ୍ଟି ମାଛ ଦୋକାନରେ ବସିଥିବା ସମୟରେ ସେହି ବଜାରରେ ପାନ ଦୋକାନ କରିଥିବା କ୍ଷୀରୋଦ ଚନ୍ଦ୍ର ପାତ୍ର ଓ ତାଙ୍କ ପୁଅ ତପନ ପାତ୍ର ଦୁଇ ଜଣ ଉଭୟ ଆସି ସଞ୍ଜୟକୁ ଚାପୁଡ଼ା ମାରିବା ସହିତ ମାଛ ଟ୍ରେକୁ ଫୋପାଡ଼ି ଧକ୍କା ମାରିବା ସହିତ ତାଙ୍କ ଫାଙ୍କା ବାହାରକୁ 8200 ଟଙ୍କା ନେଇଥିବା ସଞ୍ଜୟ ପୃଷ୍ଟି ନେମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣା ଏହିକି ଯେ ଦୀର୍ଘ କିଛି ଦିନ ହେବ ବଜାରରେ ଥିବା ଦୋକାନ ପଛପଟେ ବ୍ୟକ୍ତିଗତ ଜମିକୁ ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିବାରୁ ତହସିଲଦାର ଆର୍ଆଇଙ୍କୁ ତଦନ୍ତ କରିବା ପାଇଁ ପଠାଇଥିଲେ। ସେହି ତଦନ୍ତ କାଗଜରେ ଦସ୍ତଖତ କରିଥିବା ନେଇ କ୍ଷୀରୋଦ ପାତ୍ର ଜଣଙ୍କ ପୁଅ ଆକ୍ରମଣ କରିଥିଲେ। ଏନେଇ ଆମ ପ୍ରତିନିଧି ଥାନା ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ପରେ ପ୍ରତିକ୍ରିୟା ଦେବେ ବୋଲି ପ୍ରକାଶ କରିଛନ୍ତି। ସାଲେପୁର ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AM media 24।
Signature ଦସ୍ତଖତ ମାଗିଲେ। ସେ RI ଦସ୍ତଖତ ରିପୋର୍ଟକୁ ନେଇକି କେନ୍ଦ୍ର କରିକି ମୋତେ ଆସିକି ବଜାରରେ ଯେଉଁ ଆମର କ୍ଷୀରୋଦ ପାତ୍ର ଆଉ ଆମର ଏ ଶନି ବଜାରର କ୍ଷୀରୋଦ ପାତ୍ର, ତାଙ୍କ ପୁଅ ହେଉଛି ଶ୍ରୀଧର ପାତ୍ର ଆଉ ତାଙ୍କ ଡାକ ନାଁ ପପି, ସେ ହଠାତ୍ ଆସିକି ମୋତେ ଦୋକାନରେ ପଶି ଦୋକାନରେ ବାଡ଼ାବାଡ଼ି କରି ମୋତେ କହିଲେ ଯେ ଯେଉଁ RI କାଗଜ ଉପରେ ଦସ୍ତଖତ କଲୁ ଆଉ କରୁ, ମୋତେ ଦୋକାନ ଭିତରେ ପଶି ମୋତେ ବାଡ଼ାବାଡ଼ି କରି ମୋର ଯେଉଁ ପନିକି ମାଛ ଟୋଟାଲ୍ ଫୋପଡ଼ା ଫୋପଡ଼ି କରି ପନିକି ଫୋପାଡ଼ି ଦେଲେ, ମାଛ ଫାଛ ନାଳରେ ଯାଇକି ଟୋଟାଲ୍ ସବୁ ନାଳରେ ପଡ଼ିଲା। ଏମିତିକି ମୋର ଯେଉଁ ଆମର ଗୁଟକା ଫୁଟକା ପଇସା ବାକ୍ସ ଟୋଟାଲ୍ ସବୁ ଫୋପାଡ଼ି ଦେଲେ। ତାକୁ ଯେତେ ପ୍ରକାର ମୁଁ ଭାଇ ତାଙ୍କୁ ନେହୁରା ହେଉଛି, ଆରେ ମୁଁ ଯଦି RI କାଗଜ ଦସ୍ତଖତ ଦେଇଦେଇଛି, ମୋର ଭୁଲ ହେଇଛି। ଯେତେ ଥର କହିଲା ପରେ ମଧ୍ୟ ବି ସେ ଟୋଟାଲ୍ ଶୁଣିଲେନି, ମୋତେ ମାନେ ବାଡ଼େଇ ଚାଲିଲେ। ବେଳେ ଆମର ଯେଉଁ ଗଗନ ୱାର୍ଡ଼ ମେମ୍ବର, ଆମର ପଞ୍ଚାୟତର ଯେଉଁ ୱାର୍ଡ଼ ମେମ୍ବର ଗଗନ ବେହେରା, ସିଏ ଯାହା ହଉ ମୋତେ ବଞ୍ଚେଇ ଟାଣି ନେଇଯିବାରୁ ମୋତେ ସେ ତା ଇଏରେ ମୁଁ ବଞ୍ଚିଲି। କି ଯେଉଁ ହିସାବରେ ମୋତେ ବାଡ଼େଇ ଚାଲିଥିଲେ, ଟୋଟାଲ୍ ସେ ଶୁଣିବା ଅବସ୍ଥାରେ କେହି ନଥିଲେ।
ପୋଲିସ ଏବେ ଆପଣଙ୍କର ଯେଉଁ ଥାନାରେ ଯେଉଁ ଅଭିଯୋଗ କରିଥିଲେ, ପୋଲିସ ବାବୁ କ'ଣ କହିଛନ୍ତି?
ଥାନାରେ ମୁଁ FIR କରିଛି ଥାନା ସାର୍ଙ୍କୁ। ସିଏ ତ କାଲି ଯାଇକି ଆମର, ତଥାପି ତାଙ୍କୁ ମୁଁ ଅନେଇଲି, ଆମ ବଜାର ଯେହେତୁ ବଜାର ଅଛି, ବଜାର କମିଟି ଅନୁସାରେ ମୁଁ ତାଙ୍କୁ 4 ଦିନ ଅପେକ୍ଷା କଲି। ସିଏ ମାନେ କୌଣସି କିଛି ଷ୍ଟେପ୍ ନେଲେନି। ନ ନେବାରୁ ମୁଁ ଆମର FIR ଗଲାର 3 ଦିନ ପରେ, ଯେଉଁ ବାଡ଼ିଆ ହେବାର 3 ଦିନ ପରେ ମୁଁ ଯାଇକିନା ଥାନାରେ FIR କଲି। FIR କଲା ପରେ ଥାନାବାଲା ଏପର୍ଯ୍ୟନ୍ତ କିଛି ଇଏ ନେଇନାହାନ୍ତି। ସିଏ ଯେଉଁ ଏଫଆଇଆର୍ଟା ରଖିଛନ୍ତି, କହୁଥିଲେ କମ୍ପ୍ରମାଇଜ୍ ହେଲେ, ଆମେ ମନା କରୁଥିଲୁ, ଆମେ କହିଲୁ କେସ୍ ଉପରକୁ ଯିବୁ ବୋଲି। ଆଉ ସେ ଏମିତି ହେଇଛି, ସେ ଏପର୍ଯ୍ୟନ୍ତ କାଗଜ ଆମର କେସ୍ କାଗଜ ବି ଦେଇନାହାନ୍ତି।
ତମେ ଏବେ କ'ଣ ଚାହୁଁଛ? ଆପଣ ତାଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏବେ ଏଇନା ମୋର କେସ୍ କରିବା ପାଇଁ। ସେ ବର୍ତ୍ତମାନ ଏଇନା ମୋତେ ଏଇଟା ଫର୍ଜରୀ କେସ୍ରେ ପୁଣି ପକାଇବା ପାଇଁକା ସେ ଗୋଟା ଜାଲ ବିଛେଇଲେଣି। ଏମିତିକି ଗୋଟା ତା ପୂର୍ବରୁ ଗୋଟା ଧାନ ଚୋରି କେସ୍ରେ ମୋତେ ଫସେଇଥିଲେ ଏବଂ ଆମର ପଞ୍ଚାୟତରେ ମୋତେ ଭୁଲ ମାଗି ଅଣ୍ଠେଇଥିଲେ ଗୋଟା ଆମର ଜମି କେସ୍ ନେଇକିନା। ଏବେ ବି ପୁଣି ଏଇ କେସ୍କୁ ଆଖି ଆଗରେ ରଖିକି ସେ ପୁଣି ଗୋଟା କ୍ଲେମ୍ କରିବେ ବୋଲିକିନା ସେ ବି ଏବେ ତାଙ୍କ ଗାଁରେ ଆମର ଯେଉଁ ଲୋକଙ୍କୁ ଏକାଠି କରିକି ଗୋଟେ ୟୁନିଟ୍ ଚଲେଇଛନ୍ତି।
ଏବେ କହିବା କଥା ପୋଲିସ ଯେଉଁ ଆପଣ ଏଫଆଇଆର୍ ଦେଇଛନ୍ତି, ଆପଣ କହିବା କଥା ପୋଲିସ ଏଥିରେ କିଛି ପଦକ୍ଷେପ ନେଉନାହିଁ।
ଏପର୍ଯ୍ୟନ୍ତ ନେଇନାହାନ୍ତି ତ।
ତାପରେ ଆପଣ କ'ଣ ଚାହିଁବେ, କ'ଣ କହିବେ?
ଏପର୍ଯ୍ୟନ୍ତ ଯଦି ଏଥିରେ କିଛି ନ ନେବେ, ଆମେ ଏଥିରେ ଯଦି ପୋଲିସ ଷ୍ଟେପ୍ ନ ନେବେ, ଆମେ କ'ଣ କରିବୁ? ବାଧ୍ୟ ହେଇ ସୁଇସାଇଡ଼୍ କରିବୁ, ଉପାୟ ନାହିଁ। ଆମ ଇଜ୍ଜତ ମତ ଗଲା, ସବୁ ତ ଗଲା। ଆମକୁ ତ ବାଡ଼େଇଲେ ମାନେ ଯେମିତି ଚୋର ଚଣ୍ଡା ଭଳିଆ ଥାନା ଏକ ଘରିଆ କରିଦେବେ, ଧମକ ଦେଉଛନ୍ତି ସବୁବେଳେ।